ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଘର ପଛପଟୁ ମିଳିଲା ଯୁବତୀଙ୍କ ମୃତଦେହ। ଜଗତସିଂହପୁର କାଠିଆପଡ଼ାରେ ଚାଞ୍ଚଲ୍ୟ। ଗତକାଲି ଘରକୁ ଯାଇ ଫେରିନଥିଲେ ଯୁବତୀ। ବିଲରେ ଅସଂଯତ ଅବସ୍ଥାରେ ମିଳିଥିଲା ମୃତଦେହ। ହତ୍ୟା କରାଯାଇଥିବା ନେଇ ସନ୍ଦେହ। କିଛି ଦିନ ତଳେ ସରିଥିଲା ନିର୍ବନ୍ଧ। ପୁଣି ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। କେରଳମ ତ୍ରିଶୂରରେ ବାଣ କାରଖାନା ବିସ୍ଫୋରଣରେ 13 ମୃତ, ଏକାଧିକ ଗୁରୁତର। ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନା ଅଘଟଣରେ ଯାଇଥିଲା 20 ଜୀବନ। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ସରକାର। ମୁଖ୍ୟ ଶାସନ ସଚିବ ରହିବେ ବୋର୍ଡ ଅଧ୍ୟକ୍ଷ। ସାମାଜିକ ସଶକ୍ତିକରଣ ଓ ଭିନ୍ନକ୍ଷମ ବିଭାଗ ସଚିବ ଉପାଧ୍ୟକ୍ଷ। ସଦସ୍ୟ ହେବେ ପୋଲିସ ମହାନିର୍ଦ୍ଦେଶକ ଏବଂ ବିଭାଗର ଅତିରିକ୍ତ ସଚିବ। ଗତବର୍ଷ ମେରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ବୋର୍ଡ। ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତରେ ଝୁମିଲା ରାଉରକେଲା ମନ ମହିଳା। 2500 ଛାତ୍ରଛାତ୍ରୀଙ୍କ ନୃତ୍ୟ ସହ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହ କଥା ହେଲେ ଓ ଫଟୋ ଉଠାଇଲେ ରାଷ୍ଟ୍ରପତି। ଆଦି ପରବରେ ହେଲେ ସାମିଲ। ଭେଟିଦେଲେ 158 କୋଟି ଟଙ୍କାର 4 ପ୍ରକଳ୍ପ। ବିବାଦରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଚେନ୍ନାଇରେ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ କହିଲେ ଆତଙ୍କବାଦୀ। ବିବାଦ ତେଜିବା ପରେ ସଫେଇ ରଖିଲେ। ସେପଟେ ଖଡ଼ଗେଙ୍କ ମନ୍ତବ୍ୟକୁ ବିଜେପିର ନିନ୍ଦା। କେରଳମର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ତିରୁମ୍ଭାବାଡ଼ି ଗ୍ରୁପ୍ ତ୍ରିଶୂର ପୁରମ ପାଇଁ ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଭିଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସରିଥିଲା ନିର୍ବନ୍ଧ, କିଛି ଦିନ ପରେ ହୋଇଥାନ୍ତା ବାହାଘର। ହେଲେ ଆଜି ଘର ପଛପଟୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ମୃତକ ହେଉଛନ୍ତି କାଠିଆପଡ଼ା ଗାଁର ସସ୍ମିତା ଦାସ ଡଲି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଠିଆପଡ଼ା ଗାଁର ପ୍ରମୋଦ ଦାସଙ୍କ ସାନ ଝିଅ ସସ୍ମିତାର ଗତ 19 ତାରିଖ ଦିନ ନିର୍ବନ୍ଧ ହୋଇଥିଲା। ଗତକାଲି ସସ୍ମିତା ପଡ଼ୋଶୀ ଘରକୁ ଯିବାକୁ କହି ଆଉ ଫେରିନଥିଲେ। ତେବେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ବେଳେ ଝିଅକୁ ପାଇନଥିଲେ। ତେବେ ଆଜି ସନ୍ଧ୍ୟାରେ ଏକ ବିଲରେ ଝିଅର ମୃତଦେହ ଅସଂଯତ ଅବସ୍ଥାରେ ପଡ଼ିଥିବା ଖବର ପାଇବା ପରେ ଝିଅର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଗାଁରେ ଜଣେ ପଡ଼ୋଶୀ ସହିତ କଳି ହୋଇଥିଲା ଏବଂ ସେ ହତ୍ୟା ଧମକ ଦେଇଥିବା କହିଛନ୍ତି ମୃତକଙ୍କ ବାପା ଓ ପିଉସୀ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ଦାନ୍ତନ ନିର୍ବାଚନ ମଣ୍ଡଳୀ ମୋହନାପୁର ଥାନା ନିକଟରେ ବିଜେପି ଶୋଭାଯାତ୍ରା ବେଳେ ଅତର୍କିତ ଆକ୍ରମଣ। 35ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ସହିତ ବିଧାୟକ ପ୍ରାର୍ଥୀ ଆହତ ହୋଇଛନ୍ତି। ଟିଏମ୍ସିର କର୍ମୀମାନେ ଆକ୍ରମଣ କରିଥିବା କହିଛନ୍ତି ଆହତ ବ୍ୟକ୍ତି। କିଛି ଆହତଙ୍କୁ ଜଳେଶ୍ୱର ମେଡିକାଲରେ ଏବଂ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ଭର୍ତ୍ତି କରାଯାଇଛି। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ରହିବେ ଅଧ୍ୟକ୍ଷ। ରାଜ୍ୟ ସାମାଜିକ ସଶକ୍ତିକରଣ ଓ ଭିନ୍ନକ୍ଷମ ବିଭାଗର ସଚିବ ଏହାର ଉପାଧ୍ୟକ୍ଷ ରହିବେ। ଏହି ବିଭାଗର ନିର୍ଦ୍ଦେଶକ ସଦସ୍ୟ ଭାବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ବିଭାଗର ଅତିରିକ୍ତ ସଚିବ ସଦସ୍ୟ ରହିବେ। ସେଭଳି ସଦସ୍ୟ ଭାବେ ବିଭିନ୍ନ ବିଭାଗ ଯଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ମହିଳା ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ୍ୟ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ସଦସ୍ୟ ଭାବେ ରହିବେ। ଏଥିସହିତ ସଦସ୍ୟ ଭାବରେ ରାଜ୍ୟର ପ୍ରଥମ ତୃତୀୟ ଲିଙ୍ଗ ଡକ୍ଟରେଟ୍ ପାଇଥିବା ଦୀପ୍ତି ମହାପାତ୍ର ଏବଂ ତୃତୀୟ ଲିଙ୍ଗ ଅଧିକାର କର୍ମୀ ସୌମ୍ୟ ଦାସ ସଦସ୍ୟ ଭାବେ ରହିଛନ୍ତି। ଭୁବନେଶ୍ୱର ସ୍ଥିତ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ଏବଂ ବାଲୁଗାଁ ସ୍ଥିତ ଚେତନା ସଂଗଠନର ଜଣେ ଲେଖାଏଁ ପ୍ରତିନିଧି ସଦସ୍ୟ ଭାବରେ ରହିବେ। ଏମାନଙ୍କ ବ୍ୟତୀତ ବଲାଙ୍ଗୀର, ଅନୁଗୁଳ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳମାନେ ମଧ୍ୟ ପର୍ଯ୍ୟାୟକ୍ରମେ ସଦସ୍ୟ ଭାବରେ ସ୍ଥାନ ପାଇବେ। ସୂଚନା ମୁତାବକ 2025 ମସିହା ମେ 15 ତାରିଖରେ ମଧ୍ୟ ଏ କଲ୍ୟାଣ ବୋର୍ଡ ଗଠନ କରାଯାଇଥିଲା। ଏହାର କାର୍ଯ୍ୟକାଳ 3 ବର୍ଷ ରହିବ ବୋଲି କୁହାଯାଇଥିଲା। ବୋର୍ଡର ଅଧ୍ୟକ୍ଷ ଥିଲେ ବିଭାଗୀୟ ମନ୍ତ୍ରୀ, କିନ୍ତୁ ମାତ୍ର ଗୋଟିଏ ବର୍ଷ ଭିତରେ ବୋର୍ଡର ପୁନର୍ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହିଲେ ଅଖିଳ ଭାରତ କଂଗ୍ରେସ କମିଟି ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେ ଏପରି ବୟାନ ଦେଇଛନ୍ତି। ତେବେ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ସ୍ପଷ୍ଟୀକରଣ ଦେଇ ଖଡ଼ଗେ କହିଛନ୍ତି, ଏଆଇଏଡିଏମ୍କେ ସହ ବିଜେପିର ମେଣ୍ଟ ନେଇ ସେ କିଛି ମନ୍ତବ୍ୟ ଦେଇଥିଲେ। ତାଙ୍କ କହିବାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ ଆତଙ୍କିତ କରୁଛନ୍ତି। ସେ କେବେ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହିନାହାନ୍ତି ବୋଲି ଖଡ଼ଗେ କହିଛନ୍ତି। ତେବେ ବିଜେପି ପକ୍ଷରୁ ଖଡ଼ଗେଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ମୋଦିଙ୍କ ଲୋକପ୍ରିୟତାରେ ଖଡ଼ଗେ ହତାଶ ହୋଇ ଏପରି ନିମ୍ନ ସ୍ତରର ମନ୍ତବ୍ୟ ଦେଉଥିବା ବିଜେପି କହିଛି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜନୈତିକ ମଇଦାନ ଏବେ ବେଶ ଉଷ୍ମ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ବିଜେପି ଟିଏମସି ଜୋରଦାର ପ୍ରଚାର କରିଛନ୍ତି। ହଲଦିଆରେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜନସଭାରେ କହିଛନ୍ତି, ବଙ୍ଗଳାରେ ପୁଣି ଗଢ଼ା ହେବ ଟିଏମସି ସରକାର, ବିଜେପିକୁ କେହି ଚାହୁଁନାହାନ୍ତି। ଏ ପରିପ୍ରେକ୍ଷୀରେ ହଲଦିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବିଜେପି ଉପରେ କଡ଼ା ପ୍ରହାର କରିଛନ୍ତି। ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ପଶ୍ଚିମବଙ୍ଗରେ ପୁଣି ଥରେ ତୃଣମୂଳ କଂଗ୍ରେସ ସରକାର ଗଠନ କରିବ ଏବଂ ଲୋକମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ମମତା ବାନାର୍ଜୀ ନିଜ ଭାଷଣରେ କହିଛନ୍ତି, ବଙ୍ଗଳାର ମାଟି କେବେ ବି ବାହାର ଲୋକଙ୍କୁ ସ୍ୱୀକାର କରିବ ନାହିଁ। ବଙ୍ଗଳାର ବିକାଶ କେବଳ ଟିଏମସି ଦ୍ୱାରା ହିଁ ସମ୍ଭବ। ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛି, କିନ୍ତୁ ଏଠାକାର ଜନତା ସେମାନଙ୍କୁ ଚାହୁଁନାହାନ୍ତି। ରାଜ୍ୟରେ ତୃତୀୟ ଥର ପାଇଁ ଟିଏମସି ସରକାର ଆସିବେ ବୋଲି ମମତାଙ୍କ ଦାବି। ସଭାରେ ମମତା କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କରିବା ସହିତ ନିଜ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଉଲ୍ଲେଖ କରିଛନ୍ତି। ଏ ଖବର ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗରେ ନିର୍ବାଚନର ହିଂସା। ନିର୍ବାଚନ ପ୍ରଚାର ଶେଷ ଦିନରେ ମୋହନପୁର ଅଞ୍ଚଳ ରଣକ୍ଷେତ୍ର ପାଲଟିଥିଲା। ଦାନ୍ତଣ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଜିତ କୁମାର ଜେନାଙ୍କ ସମର୍ଥନରେ ଆୟୋଜିତ ବାଇକ୍ ଶୋଭାଯାତ୍ରାକୁ ନେଇ ଚରମ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେପି ଅନୁଯାୟୀ ସେମାନଙ୍କ ଶୋଭାଯାତ୍ରା ଅଣ୍ଟାଲା ଅଞ୍ଚଳରେ ପହଞ୍ଚିବା ମାତ୍ରେ ଟିଏମସି କର୍ମୀମାନେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାର୍ଥୀଙ୍କ କାର ଭଙ୍ଗାଗଲା ଏବଂ ଆକ୍ରମଣରେ ଅନେକ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇଗଲା ଯେ ଅନେକ ବାଇକ୍ ମଧ୍ୟ ଭଙ୍ଗାଗଲା ଏବଂ ଅନେକ ବିଜେପି କର୍ମୀ ଏବେ ବି ନିଖୋଜ ଅଛନ୍ତି ବୋଲି ବିଜେପି କର୍ମୀ ଦାବି କରିଛନ୍ତି। ଘଟଣାରେ ପୋଲିସର ଭୂମିକା ଉପରେ କ୍ଷୋଭ ପ୍ରକାଶ କରି ବିଜେପି କହିଛି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅନ୍ୟପକ୍ଷରେ ଟିଏମସି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ନିର୍ବାଚନ କମିଶନଙ୍କ ଅନୁମତି ସତ୍ତ୍ୱେ ବିଜେପି ଜୋର ଜବରଦସ୍ତ ବାଇକ୍ ଶୋଭାଯାତ୍ରା ସହିତ ଅଞ୍ଚଳରେ ପ୍ରବେଶ କରିଥିଲା। ଟିଏମସି ଦାବି କରିଛି, ବିଜେପି କର୍ମୀମାନେ ପ୍ରଥମେ ସ୍ଥାନୀୟ ସାଧାରଣ ଲୋକ ଏବଂ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ଏଥିରେ ସେମାନଙ୍କର ଅନେକ ସମର୍ଥକ ଆହତ ହୋଇଛନ୍ତି। କିଛି ସୀମା କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ। ପହଲଗାମ ଆକ୍ରମଣର ବାର୍ଷିକୀ ପୂର୍ବରୁ ଭାରତୀୟ ସେନାର କଡ଼ା ଚେତାବନୀ। 22 ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ପର୍ଯ୍ୟଟକଙ୍କ ଏକ ଦଳ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଭାରତ ପାକିସ୍ତାନରେ ଥିବା ଲସ୍କର ଏବଂ ଜୈଶ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏ ସମୟରେ ଭାରତୀୟ ସେନା ଏକ କଡ଼ା ଚେତାବନୀ ଜାରି କରିଛି। ଭାରତୀୟ ସେନା ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି। ସେନା କହିଛି, କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ ଏବଂ ଯଦି ଏପରି କରାଯାଏ ତେବେ ପରିଣାମ ବିଷୟରେ ସ୍ମରଣ କରିବାକୁ ହେବ। ପହଲଗାମ ଆକ୍ରମଣର ବାର୍ଷିକ ପୂର୍ବରୁ ଭାରତୀୟ ସେନା ସୋଶାଲ ମିଡିଆ ଏକ୍ସରେ କହିଛି, ଯେତେବେଳେ ମାନବତାର ସୀମା ଲଙ୍ଘନ କରାଯାଏ ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ, ନ୍ୟାୟ ପ୍ରଦାନ କରାଯାଇଥାଏ। ଭାରତ ଏକଜୁଟ ହୋଇ ଠିଆ ହୁଏ। ପୋଷ୍ଟ ସହିତ ଏକ ଗ୍ରାଫିକ୍ସରେ ମଧ୍ୟ ଲେଖାଯାଇଛି, କିଛି ସୀମା କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ, ଭାରତ ଭୁଲେ ନାହିଁ। ଗୁଜରାଟର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ପରିବାର ହରାଇବା ପରେ ଏବେ ଭାରତୀୟ ସେଠୱାଲଙ୍କୁ ଦେଶାନ୍ତର ଭୟ। ପ୍ରାୟ ଏକ ବର୍ଷ ପୂର୍ବେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ନିଜ ସ୍ତ୍ରୀ ଏବଂ 2 ବର୍ଷର ଝିଅକୁ ହରାଇଥିବା ମହମ୍ମଦିଆ ସେଠୱାଲା ଏବେ ଏକ ନୂତନ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବ୍ରିଟେନ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। 28 ବର୍ଷ ସେଠୱାଲା ନିଜ ପତ୍ନୀଙ୍କ ଡିପେଣ୍ଡେଣ୍ଟ ଭିସାରେ ୟୁକେରେ ରହୁଥିଲେ। ମାତ୍ର 12 ଜୁନ୍ 2025ରେ ଘଟିଥିବା ବିମାନ ଦୁର୍ଘଟଣାରେ ତାଙ୍କ ପରିବାର ଶେଷ ହୋଇଯାଇଥିଲା। ଏ ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ଘଟିଥିଲା। ପରିବାର ନଥିବାରୁ ତାଙ୍କର ଭିସା ବୈଧତା ଶେଷ ହୋଇଥିବା ଦର୍ଶାଇ ବ୍ରିଟେନର ହୋମ୍ ଅଫିସ ତାଙ୍କୁ ଭାରତ ଫେରିବାକୁ କହିଛି। ସେଠୱାଲାଙ୍କ କହିବା ଅନୁଯାୟୀ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏପରି ସ୍ଥିତିରେ ଭାରତ ଫେରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଶ୍ରବଣ କୁମାର ହେଲେ ଜେଡିୟୁ ବିଧାୟକ ଦଳ ନେତା। ବିହାର ରାଜନୀତିରେ ପୁଣି ଏକ ବଡ଼ ପରିବର୍ତ୍ତନ। ନୀତିଶ କୁମାରଙ୍କ ଅତି ବିଶ୍ୱସ୍ତ ତଥା ବରିଷ୍ଠ ନେତା ଶ୍ରବଣ କୁମାରଙ୍କୁ ଜେଡିୟୁ ବିଧାୟକ ଦଳର ନୂତନ ନେତା ଭାବେ ନିଯୁକ୍ତ କରାଯାଇଛି। ନିକଟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯିବା ପରେ ପଦବୀ ଖାଲି ପଡ଼ିଥିଲା। ଶ୍ରବଣ କୁମାର ହେଉଛନ୍ତି ନୀତିଶଙ୍କ ଜିଲ୍ଲା ନାଳନ୍ଦାର ବାସିନ୍ଦା ଏବଂ ଦୀର୍ଘ ଦଶନ୍ଧି ଧରି ତାଙ୍କର ଜଣେ ଅତି ନିକଟତର ସହଯୋଗୀ। ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏବଂ ବିଧାୟକମାନଙ୍କୁ ଏକଜୁଟ କରି ରଖିବାରେ ତାଙ୍କର ଦକ୍ଷତା ରହିଛି। ବିଶେଷ କରି ରାଜନୈତିକ ସଙ୍କଟ ସମୟରେ ଶ୍ରବଣ ସବୁବେଳେ ନୀତିଶଙ୍କ ସହିତ ଶକ୍ତ ଭାବେ ଠିଆ ହୋଇଛନ୍ତି। ଶ୍ରବଣ କୁମାରଙ୍କ ନେତୃତ୍ୱରେ ଦଳ ଏବେ ନୂଆ ରଣନୀତି ସହିତ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛି। କେଦାରନାଥରେ ମୋବାଇଲ ବ୍ୟାନ୍। ଫଟୋ କିମ୍ବା ଭିଡିଓ ଉଠାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ।
ବିଶ୍ୱପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥଙ୍କ କବାଟ ଖୋଲିବାକୁ ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଚଳିତ ବର୍ଷ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମନ୍ଦିର ପରିସର ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ମନ୍ଦିରର ପବିତ୍ରତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ପକ୍ଷରୁ ଏହି କଟକଣା ଲଗାଯାଇଛି। ନୂତନ ନିୟମ ଅନୁଯାୟୀ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡ଼ିଓ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ବ୍ୟକ୍ତି ବା ଶ୍ରଦ୍ଧାଳୁ ଏ ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ କିଛି ବର୍ଷ ହେବ ମନ୍ଦିର ପରିସରରେ ରିଲ୍ସ ଏବଂ ଭିଡ଼ିଓ ପ୍ରସ୍ତୁତି ଯୋଗୁଁ ଅନେକ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ରୋକିବା ପାଇଁ ପ୍ରଶାସନ ଏହି କଠୋର ପଦକ୍ଷେପ ନେଇଛି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ବଜାୟ ରହିବ, ସେଥିପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।